ଆଜି ବିଲ ଆଡ଼େ ଯୋଗ ରଖିବୁ, ଖାଇବା ପିଇବୁ, ବିଲ ଆଡ଼େ ମିଲେଇକି ଦେଇଦେବି, ବନ୍ଧିଆ ବାନ୍ଧି କରିକି ଆସିବି ଆଉ ରଖିଥିବୁ ଆଉ ମୋ ଝିଅକୁ ଖାଇବା ପିଇବାକୁ ଦେଇଥିବୁ ଭଲ କି।
ହଁ, ମୁଁ ହଁ, ହଁ, ମୁଁ ଯାଉ, ତାଙ୍କୁ ଖାଇବା ଦେବି।
ରଖିଥିବୁ ଯାଉଛି।
ଚାଲୋ। ଆଲୋ, ଏଇନା ଖାଇଥିଲୁ ଟି? ଆଁ, ସେ ପେଟ ତୋର କଣ ବା? ଏଇଠୁ ବସି ମୁଁ କେତେ କହୁଥିଲି, ଯା ଘର ଓଳେଇବୁ। ଏଇ ଘର ଯା ଓଳେଇବୁ। ଆଉ କିଏ ଓଳେଇବୁ? ମୁଁ ଓଳେଇବି? ଦେ ଘର ଓଳା। ଚୁପ୍ ନା, ଭଲ ଲାଗି ଘର ଓଳେଇବି। ଏଇ ନେ, ଏଟାକୁ ଲୁଗାଟା ଭାଙ୍ଗେ। ଆଉ କଣ ମୁଁ ଭାଙ୍ଗିବି? ଜନ୍ମ ହଉ ତ ମାକୁ ଖାଇବି। ମାକୁ ନହେଲେ ଡାକି ଦଉନୁ। ଭାଙ୍ଗି ଶୀଘ୍ର। ଏଇଠି ମାଜ, ଏଇଠି ମାଜ। ତ ସବୁ ମାଜିବୁ। ତା ଲୁଗାଟା ଅଛି, ଲୁଗାଟା କାଚିବୁ। ଶୀଘ୍ର ମାଜ। ଖାଇ ତ ଖାଉଛୁ, ମାଜୁନୁ। ମାଜ ଶୀଘ୍ର। ଖାଇବି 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 ଲଉଛି। ଏରେ ନ କାମ କରିବୁ, ଜମା ଖାଇବାକୁ ଦେବିନି ତତେ। ତୁ ଏଇନା ଖାଇଥିଲୁ ଟି ଭାତ? ଆଁ, ଆଲୋ କେତେ ଖାଉଛୁ? ଆଁ, ସେ ପେଟ ନା ତୋ କାଢିବା ଯା ସେଟା।
ବୋଉ, କୁଆ ଗଲୁ?
ଏଇଠି ଅଛି।
ଭୋକ ଲାଗିଲାଣି।
ଭୋକ କଲେ କୁଆଡ଼େ ବୁଲୁଛି ମୋ ପୁଅ ଲୋ? ଭୋକ କଲେ କୁଆଡ଼େ ବୁଲୁଥିଲୁ? ହଉ ଲୋ, କେମିତି ଠିଆ ହେଇଛି ଦେଖୁନୁ, ରାକ୍ଷୀ ଶୁଣି ଭଳିଆ ଠିଆ ହେଇଛି। ଖାଲି ଖାଇବ, ଖାଲି ହାଁ ହାଁ ହଉଛି। ହଉ ଚାଲ ଚାଲ, ତୋତେ ଦେବି ଖାଇବାକୁ ଲୋ, ଚାଲ।
ଜୋରେ ଭୋକ ଲାଗିଲେ ଆଣେ।
ହଁ, ଯାଉଛି ରେ ପୁଅ। ନେ। କେମିତି ଡାହାଟା ରାକ୍ଷସୁଣିଟା କେଜାଣି, ଯେମିତି ଅନେଇଛି ମୋ ପୁଅ ପେଟକୁ କଣ ହବ। ଯା ଏଠୁ ତୁ। କେମିତି ଅନେଇଛି ରାକ୍ଷସୁଣି ଭଳିଆ।
ହୃଦୟହୀନ ତୁ କେମିତି ହେଲୁ?
ପୁଅ ପୁଅ, ଆ ତା ପେଟ ଉଠି।
ଜନମ ଦେଇନୁ ବୋଲି କପଟ କଲୁ। ରଖିଲୁନି ମାର ମାନ ମାଲୋ, ରଖିଲୁନି ମାର
ଅନେଇବୁ? ଆଉ ଖାଇବୁ?
ମୋ ବିଶ୍ୱାସରେ।
ବୋଉ ଆଉ ଭାଇ ମତେ ବାଡ଼େଇକି କେମିତି କରୁଛନ୍ତି, ରହିବିନି, ଘର ଛାଡ଼ିକି ପଳେଇବି। ବୋଉ ଆଉ ଭାଇ ମତେ ବାଡ଼େଇକି କେମିତି କରିଛନ୍ତି, ଯାକ ପୁରା ରକ୍ତାକ୍ତ କରିଦେଇଛନ୍ତି। ଭାଇ ଭଲ ଭଲ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଉଛି। ବୋଉ ମୋତେ ଯେଉଁଥିରେ ପାଉଛି ସେଇଥିରେ ବାଡ଼ଉଛି। ମୁଁ ଆଉ ଏ ଘରେ ରହିବିନି, ମୋତେ ଚିରା ଡ୍ରେସ୍ ପାଉଛନ୍ତି ପିନ୍ଧିବାକୁ। ବୋଉ, ମୁଁ ଆଉ ଏ ଘରେ ରହିବିନି, ମୁଁ ଯିବି ଭାରି। ବୋଉ, ଭାଇ ମୋ ପେଟ ଉପରେ ଛିଡ଼ା ହେଇଯାଉଛି, ମୋ ପେଟ କଣ ହେଇଗଲାଣି। ବୋଉ, ତୁ ମୋତେ କୁଆଡ଼େ ଛାଡ଼ିକି ଗଲୁ? ମୁଁ ଏଠି ରହିବିନି। ବୋଉ, ମୁଁ ଏଠି ଆଉ ରହିବିନି, ମୁଁ ଯାଉଛି।
ତୋର 500 କିଏ ମାଗିବାକୁ କହିଲା?
ବୋଉ।
ବୋଉ, ଉଠିଯା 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 ଉଠିଯା। ହଁ, ଛାଡ଼ ଛାଡ଼। ଆରେ ଆଇଲୋ।
ହଁ, ଯାଉଛି।
ଆଉ।
କଣ କହିଲୁ କଂସା ମାଜିବାକୁ?
ନାଇଁ, ମୁଁ କଂସା ପଡ଼ିଥିଲା ତ ପୁଅକୁ ଖୁଆଉଥିଲି ତ ସେଥିପାଇଁ।
ପୁଅ ପୁଅ କଣ ଖାଇବ? ଆକୁ ଆଉ କଂସା ମାଜି ପାଠ ପଢିବ, କଣ କରିବ? ଆକୁ ଆଉ ଧନ୍ଦା ନେଇବୁ ନା କଂସା ମଜିବା କଥା କହିବୁ?
ମୁଁ ପୁଅକୁ ଯାଇଥିଲି ଖୁଆଇବାକୁ।
ପୁଅକୁ ତୁ କଣ ଏମିତି ମୁଣ୍ଡଟା ଫଟେଇକି ରକ୍ତ ବୁହାଇ ଦେଇଛୁ, କଂସା ମଜଉଛୁ କି ସାବତ ଭଳିଆ କରୁଛୁ ଆକୁ? ସାବତ ଭଳିଆ ତ କରିସାରିଲୁ, ସାବତ ମା ତ ଆଉ କହିଗଲେ ଆଉ ଏମିତି କରିସି କଳା ମଳା ହେଇକି ସେ ପାଠ ପଢ଼ିବ, ସେ କ'ଣ କରିବ? ଏମିତି ଖଟଉଛି ମୁଁ ନଥିଲା ବେଳେ ସେ ଏମିତି କରନ୍ତି କହ ନାଇଁ ଏଠି।
ସେମିତି କରିବିନି, ମତେ କ୍ଷମା କରିଦିଅ।
ଆଉ ତ ତ ହେଲା ହେଲା ଆଉ।
ମତେ କ୍ଷମା କରିଦିଅ, ଆଉ ସେମିତି କରିବିନି।
ତୋର ମୋର ମିଶିକି ସ୍କୁଲ ଯିବା ଆଉ ତୋ ବାଡ଼େଇବୁ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆମ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଯେଉଁ ଟିଭିରେ ଦେଖୁଛନ୍ତି, ଯେଉଁ ସାବତ ମା ଗୋଟେ ଟିକି ଝିଅକୁ ବାଡ଼େଇକି ତାର ନୁଡ଼ା ହେରିକା ସବୁ ଫଟେଇକି ରକ୍ତାକ୍ତ କରିଦେଇଛି।
ଭୁଲିଗଲା।
ସେଇଥିପାଇଁ ଆଜି ଆମେ ଏଇଟା ତମକୁ ଦେଖାଉଛୁ। ଏଇଟା ଶିକ୍ଷା ଦେବା ପାଇଁ, କୌଣସି ଝିଅ, ଛୋଟ ଝିଅ ବି ହଉ, ସାବତ ମା ପାଖରେ ପ୍ରତି ଏମିତି ଲୋଭ କରିବେନି। ଆମ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।